ବାରବାଟୀରେ ଟିକେଟ୍ ବିକ୍ରି ମହାବିଭ୍ରାଟ ପାଇଁ ଦାୟୀ କିଏ? ଫେଲ୍ ମାରିଲା କି କମିଶନରେଟ୍ ପୋଲିସର ବ୍ୟବସ୍ଥା? ଗୋଟିଏ ପଟେ କ୍ରିକେଟ ପ୍ରେମୀଙ୍କ ଭିତରେ ଦଳାଚକଟା, ଆଉ ଗୋଟିଏ ପଟେ ଭାବ ପିରତିରେ ଚାଲିଛି ପାସ୍ ବଣ୍ଟା। 45,000 ଟିକେଟରୁ ପାସ୍ ଆକାରରେ ବାଣ୍ଟିଦେଲେ 21,000 ଟିକେଟ। ବ୍ଲାକରମାନେ ମୋଟା ଅଙ୍କରେ ଟିକେଟ ବିକ୍ରି କରୁଥିବା ସଙ୍ଗୀନ ଅଭିଯୋଗ। ହାତରେ ଟଙ୍କା ଧରି ଲାଇନରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ, କିନ୍ତୁ ଟିକେଟ କାଉଣ୍ଟର ପୁରା ଫାଙ୍କା। ଟିକେଟ କାଟିବା ପାଇଁ କିଏ କେତେ ଦୂରରୁ ଆସିଥିଲେ, କିନ୍ତୁ ଦଳାଚକଟା ଭିତରେ କିଏ ପୋଲିସଠୁ ମାଡ଼ ଖାଇଲାଣି ତ ପୁଣି କିଏ କାନମୁଣ୍ଡ ଆଉଁସି ଘରକୁ ଗଲାଣି। କମିଶନରେଟ୍ ପୋଲିସର ଅବ୍ୟବସ୍ଥା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଟିକେଟ ବିକ୍ରିକୁ ନେଇ। ଭାବପିରତିରେ ଯେତିକି ଟିକେଟ ବାଣ୍ଟି ଦିଆଗଲା, ଆଉ ଯାହା ରହିଗଲା ଚାଲାକ କରି ହାତେଇ ନେଲେ ବ୍ଲାକରମାନେ। ଏକଥା ଆମେ କହୁନୁ, ଏ ଅଭିଯୋଗ ଆଣିଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କ ବସିବା କ୍ଷମତା ମାତ୍ର 45,000, କିନ୍ତୁ ପାସ୍ ଆକାରରେ ଟିକେଟ ଯାଇଛି 21,000, ଆଉ ବିକ୍ରି ହୋଇଛି 24,000। ବିକ୍ରି ହୋଇଥିବା ଟିକେଟରୁ 4,000 ଅନଲାଇନରେ, 8,000 ଟିକେଟ ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଓ ଜିଲ୍ଲାକୁ ବିକ୍ରି କରାଯାଇଛି। ଏହା ସହ 12,000 ଟିକେଟ କାଉଣ୍ଟରରେ ବିକ୍ରି ହୋଇଛି। ଏକ ପ୍ରକାର କହିବାକୁ ଗଲେ ଅଧା ଟିକେଟ ପାସ୍ ଆକାରରେ ଦେଇ ଦିଆଗଲା। ଏଭଳି ସ୍ଥିତିରେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଟକ ଷ୍ଟାଡିୟମରେ କାହିଁକି ଦର୍ଶକଙ୍କ ବସିବା କ୍ଷମତା ସଂଖ୍ୟା ବୃଦ୍ଧି କରାଯାଉନି? ଯଦି ସୀମିତ ଭିତରେ ରହୁଛି, ତେବେ ଟିକେଟ ବିକ୍ରି ନ କରି କାହିଁକି ଭିଭିଆଇପିଙ୍କୁ ପାସ୍ ଆକାରରେ ଦିଆଯାଉଛି? ଏପଟେ କିନ୍ତୁ ଟିକେଟ କାଟିବା ପାଇଁ ଦଳା ଚକଟାରେ ଖଣ୍ଡିଆ ଖାବରା ହେଉଛନ୍ତି ଦର୍ଶକ। ଟିକେଟ ବିକ୍ରି ଭିତରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କ୍ରିକେଟ ପ୍ରେମୀ। ବ୍ଲାକ୍ରେ ଟିକେଟ ବିକ୍ରି ହେଉଛି। 1200 ଟଙ୍କିଆ ଟିକେଟ ଗୁଡ଼ିକୁ 12,000 ଟଙ୍କାରେ ବ୍ଲାକରମାନେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏତେ ବଡ଼ ଆୟୋଜନ, କିନ୍ତୁ ପୋଲିସର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିଲା ଭଳି ଅନୁଭବ କଲେ ଦର୍ଶକ। ଦଳାଚକଟା ଭିତରେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଯଦି ଟିକେଟ ଶେଷ ହୋଇଗଲା, ତେବେ ଏକ ଡିସପ୍ଲେର ବ୍ୟବସ୍ଥା କରିବା କଥା ବୋଲି ଦର୍ଶକ କହିଛନ୍ତି। ଏମିତି କରିଥିଲେ ହୁଏତ ଏତେ ବଡ଼ ବିଶୃଙ୍ଖଳା ହୋଇନଥାନ୍ତା।
LED screen ହଉ, ନହେଲେ ଫେସବୁକ୍ରେ ହଉ, ନହେଲେ ଇଏ ହଉ, ବିଭିନ୍ନ ଆଜିକାଲି ମିଡ଼ିଆ ଯୁଗ ହେଲାଣି। ତେଣୁ ମିଡ଼ିଆ ଯୁଗରେ ଗୋଟେ ଇନଫର୍ମେସନ୍ ଦେବାଟା କିଛି ବଡ଼ କଥା ନୁହଁ। କମ୍ ସେ କମ୍ ଇନଫର୍ମେସନ୍ ଦେଇଦିଅ ଟିକେଟ୍ ଶେଷ, ଯାହାଦ୍ୱାରା କି ପବ୍ଲିକ୍ ମାନେ ହଇରାଣ ହେବେନି। ସମସ୍ତେ ଗୋଟେ ଖେଳ ଦେଖିବା ଆଶାରେ ଆସୁଛନ୍ତି, ଆଉ କିଛି ନାହିଁ। କ'ଣ ମିଳିବ କାହାକୁ? କିଛି କାହାକୁ ମିଳିବନି। କିଏ ସୁନ୍ଦରଗଡ଼, କିଏ ନୟାଗଡ଼, ଏମିତି ସବୁ ଦୂରରୁ ଆସୁଛନ୍ତି, ଆମଠୁ ବି ଆହୁରି ଦୂରରେ ଆସୁଛନ୍ତି ଲୋକ। ଖାଲି କ'ଣ ଟିକେ ବଡ଼ ବଡ଼ ଷ୍ଟାର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଦେଖିବେ, ଆଖିରେ ଦେଖିବେ। କିଛି କେହି ପଇସା ଧନରତ୍ନ ପାଇଁ ଏଠିକି ଆସୁନାହାନ୍ତି। ଏଇଟା ଗୋଟେ କ୍ରେଜ୍ ଅଛି।
ଏଇ ବ୍ଲାକ୍ରେ ଯେଉଁ ଟିକେଟ୍ ବିକୁଛନ୍ତି ସେଇଆକୁ କିଣିବ, ଯଦି ଯାହା ପାଖରେ ପଇସା ଥିବ ସେ କିଣିବ, ନହେଲେ ନାହିଁ। ଆଉ କିଏ କିଣିବ? ଏଇଠି 7,000 8,000 କହୁଛନ୍ତି, ଯେଉଁଟାକ 1200 ଟଙ୍କା ଟିକେଟ୍। ହଁ, 600 ଟଙ୍କିଆ ଟିକେଟ୍ କହୁଛନ୍ତି 9,000। ଏ କ'ଣ ତ ଗ୍ୟାଲେରୀ ଯେଉଁ 6ରେ ନା 4ରେ ଅଛି, ସେଇଟା କହୁଛନ୍ତି 8,000 ଟଙ୍କା। ସେଇଟା କିଏ କିଣିବ? ପଇସା କାହିଁ? ହଁ, କିଣିକି ନେବେ। ଲାଇନ୍ କ'ଣ ଦରକାର? କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମାଲ ଅଛି ସବୁ। ନାଇଁ, ଫେରିକି ଖାଲି ଫେରିକି ଯିବନି, ଆଖିରେ ଯେଉଁ କାନ୍ଦି କାନ୍ଦିଆ ଲୁହ ଠୋପା ଠୋପା ତଳେ ପକେଇବ, ଯିବ ତାପରେ।
30 PM ରେ ଟିକେଟ ବିକ୍ରି ଶେଷ ହେଇଛି। ତାପରେ ଆଉ ଆଧା ଘଣ୍ଟା ମହିଳା ଟିକେଟ କାଉଣ୍ଟର ମଧ୍ୟ ଚାଲିଲା और जो ହାଇ ଭ୍ୟାଲ୍ୟୁ ଟିକେଟ ଥିଲା ସେ ତ ସନ୍ଧ୍ୟାରେ 4:30 ପାଖାପାଖି ସରିଯାଇଥିଲା। जो ମେନ୍ କାଉଣ୍ଟର ଆମର ଅଛି, ଜେଣ୍ଟସ୍ କାଉଣ୍ଟର, ସେଠାରେ 6:30 ବେଳେ ବିକ୍ରି ସରିଥିଲା, ଯେଉଁଥିରେ ଆମେ କହିପାରିବୁ 99% ଗହଳି ଥିଲା और ଯେଉଁଥିରେ ଆମେ କହିପାରିବୁ କି 350 400 ମିଟର ପର୍ଯ୍ୟନ୍ତ ଚାରିଟା ଲାଇନ୍ ହେଇକି ଥିଲା। ତ ବର୍ତ୍ତମାନ ସୁଦ୍ଧା ସବୁ ଭଲରୁ ଆମର ଟିକେଟ ବିକ୍ରିଟା ସରିଛି।
ଓସିଏ ଓ ପୋଲିସର ଅବହେଳା ଯୋଗୁଁ ଦର୍ଶକଙ୍କ ମନରେ ଅସନ୍ତୋଷ ବଢୁଥିବା ସିଧାସଳଖ କହିଛନ୍ତି। ତେବେ ଆଗାମୀ ଦିନରେ ପୁଣି ଥରେ ସମାନ ଘଟଣା କିପରି ନ ଘଟିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ସେପଟେ ଓସିଏ କର୍ତ୍ତୃପକ୍ଷ କହିଛନ୍ତି, ସଦସ୍ୟମାନଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏହାସହ ଗତକାଲି ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥା କରିଥିବା ଓସିଏ କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ପୋଲିସ ତ ବହୁତ ଧ୍ୟାନ ଦେଇଥିଲା। ଆପଣ ଜାଣିଥିବେ, କେବେ ବି ବ୍ୟାରିକେଡ଼ ଗୁଡ଼ାକ ଏତେ ଲଙ୍ଗ କ୍ୟୁ ହୁଏନି, ସର୍ଟ କ୍ୟୁରେ ବ୍ୟାରିକେଡ଼ ସରିଯାଏ। ଏଥର ତ ବ୍ୟାରିକେଡ଼ଟା ଆମର ଆପଣ ଜାଣିଥିବେ କିଲଖାନା ରୋଡ଼ରେ ପୁରା ହେଇଥିଲା ବ୍ୟାରିକେଡ଼ଟା, ତଥାପି ଲୋକଙ୍କର ଯେଉଁ ସଂଖ୍ୟା ବଢ଼ିଗଲା, ସେଥିପାଇଁ ସେଇଟା ବି ନିଅଣ୍ଟ ହେଇଗଲା। ତେଣୁ ନେକ୍ସଟ ଆମେ ଏଇଟାକୁ ରଖିକିରି ଆହୁରି ବଢ଼େଇବୁ।
କାଲିଠୁ ଆମେ 3ଟା ରାତିରୁ ଆସିକି ଏଠି ଠିଆ ହଉଛୁ, ଫେରିକି ଯାଉଛୁ। ଯେଉଁମାନେ ନେଉଛନ୍ତି ବ୍ଲାକ୍ରେ ବିକୁଛନ୍ତି, ତାଙ୍କୁ ଆପଣ ଦଉଛନ୍ତି। ଆମେ ଠିଆ ହବୁ, ଆମକୁ ଦେବେନି। ଆପଣ ଆମକୁ ଦିଅନ୍ତୁ, ତାପରେ ଆମେ ଯିବୁ।
କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା।
ରିପୋର୍ଟର।